ପୁଣି ଆସିଛି ଗୋଟେ ନୂଆ ସକାଳ, କିଛି ନୂଆ ଆଶା, କିଛି ନୂଆ ଆକାଂକ୍ଷା, କିଛି ନୂଆ ଉଦ୍ଦୀପନା ନେଇକି। କିଛି କାମ ମୋର ସରିଗଲାଣି। ଅବଶ୍ୟ ସକାଳ କାମଟା ସରିବା ଭାରି କଷ୍ଟ, ଆଉ କିଛି ବାକି ରହିଯାଇଛି। ତଥାପି ସଚିନକୁ ଚା ଜଳଖିଆ ଦେଇସାରିଲିଣି, ଏବେ ପିଲାମାନଙ୍କ ପାଇଁ କରୁଛି। ଆଉ ସାରାର ଆଜି ଫରମାଇଶ, ସିଏ ଚିଜ୍ ବ୍ରେଡ଼୍ ଖାଇବ। ଆପଣଙ୍କ ପିଲାମାନେ କ'ଣ ଫରମାଇଶ କରୁଛନ୍ତି? ଅବଶ୍ୟ ଯେବେଠୁ ଏଇ ଭର୍ଚୁଆଲ୍ କ୍ଲାସ୍ ଷ୍ଟାର୍ଟ ହେଇଛି, ପିଲାମାନଙ୍କ ପାଖେ ସମୟ ଅଛି, ସେଥିପାଇଁ ଫରମାଇଶ ଉପରେ ଫରମାଇଶ କରୁଛନ୍ତି। ଆଉ ସିଆଟା ଖାଇବନି ଚିଜ୍ ବ୍ରେଡ଼୍, ତା ପାଇଁ ଅଣ୍ଡା ଆମଲେଟ୍, ସାଧା, କିଛି ପଡ଼ିବନି, ଖାଲି ଅଣ୍ଡା ଆମଲେଟ୍। ଦୁଇ ଜଣ ଖାଇସାରିଲା ଭିତରେ ମୁଁ ଯିବି ଠାକୁର ପୂଜା କରିବି, ତାପରେ କ'ଣ ଟିକେ ଖାଇ ଆମେ ବାହାରିବୁ ଗୋଟେ ଜାଗାକୁ। ସେଥିପାଇଁ ଆଜି ଏତେ ତରବର ହେଉଛି। ଗୋଟେ ବହୁତ ପ୍ରିୟ ଜାଗା ଆଜି ଆମର ଖୋଲିଛି ଦୀର୍ଘ ଦେଢ଼ ବର୍ଷ ପରେ ବୋଧେ। ତେଣୁ ଆମେ ସମସ୍ତେ ବହୁତ ବହୁତ ଉତ୍ସାହିତ, ଆଉ ଜଲ୍ଦି କାମ ସାରିକିରି ଖାଇ ପିଇକି ସେଇଠିକି ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଆଜି ସେଇଠିକି ନେଇକି ଯିବି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ, ଏ ଯାଏଁ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ଏଇନେ ସବସ୍କ୍ରାଇବ କରିଦିଅନ୍ତୁ। ଆଜି କୁଆଡ଼େ ଆମେ ଯାଉଛେ କହିଲେ, ସକାଳୁ ସକାଳୁ ବାହାରିଛି ସାରା ସିଆଙ୍କୁ ଧରିକି। ସକାଳୁ ସକାଳୁ ନୁହଁ, ଦିନ ଆସିଗଲାଣି 11ଟା। ଆଉ ଏବେ ମୁଁ ଆପଏଣ୍ଟମେଣ୍ଟ ନେଇଛି। ଏଠିକାର ଲୋକାଲ ଲାଇବ୍ରେରୀଟା ଖୋଲି ଯାଇଛି, ସେଥିପାଇଁ ସେମାନେ ବହୁତ ଏକ୍ସାଇଟେଡ୍। ଆମମାନଙ୍କର ବହୁତ ଫେଭରାଇଟ୍ ପ୍ଲେସ୍ ହେଉଛି ଗୋଟେ ଲାଇବ୍ରେରୀ। ବହୁତ ବହି ନଉ ଏଠୁ, ପଢୁ। ଆଗରୁ ମାନେ ଗତ ବର୍ଷଠୁ, ସାରା କେବେଠୁ ଆସିଲେ? ଲାଷ୍ଟ ଇୟର ଆସିଲେ ନା? ଲାଷ୍ଟ ଇୟର ଫେବୃଆରୀରେ ଆସିଥିଲୁ ଆମେ। ତାପରେ ବର୍ଷେ ଉପରେ ହେଇଗଲାଣି ଆମେ ଲାଇବ୍ରେରୀ ଆସିନୁ। ଲାଇବ୍ରେରୀ ବନ୍ଦ ହେଇଯାଇଥିଲା। ଅନଲାଇନ୍ ହିଁ ଯାହା ଆପଣ ବହି ନେଇପାରିବେ ଏଠୁ, ମାନେ ଆଗରୁ ହଉଥିଲା ଏମିତି। ଏବେ 2 ଘଣ୍ଟା ପାଇଁ ଲାଇବ୍ରେରୀ ଦିନକୁ ଖୋଲୁଛି, ମାନେ ଆସିକି ଆପଏଣ୍ଟମେଣ୍ଟ ନେଇକି ଆପଣ ବହି ନେଇପାରିବେ, ରିଟର୍ନ କରିପାରିବେ ଇନ୍ ପର୍ସନ୍। ଆଉ ନିଜେ ଆସିକି ଏଠି ବହି ଖୋଜିକି ନେବାକୁ ଆମକୁ ବହୁତ ଭଲ ଲାଗେ। ଚାଲ ତାହେଲେ ପିଲାମାନେ, ଯିବା ଆଜି ଲାଇବ୍ରେରୀ। ଚାଲନ୍ତୁ ତାହେଲେ, ଆପଣ ବି ଆମ ସହିତ ଲାଇବ୍ରେରୀରେ ବୁଲିବେ। ଚାଲନ୍ତୁ ଯିବା। ଏଇ ତ ଦେଖନ୍ତୁ, ଆମେ ପହଞ୍ଚିଗଲେ ଫ୍ରିମଣ୍ଟ ମେନ୍ ଲାଇବ୍ରେରୀରେ। ଲେଖା ହେଇଛି welcome back. କାହିଁ କହିଲେ, ଗତ ବର୍ଷେ 3 ମାସ 4 ମାସ ହେବ ଲାଇବ୍ରେରୀ ବନ୍ଦ ଥିଲା। ଏଠି ସାରା ସିଆ କରୁଛନ୍ତି book return. Self checkout machine ସବୁ ଏଠି ଲାଗିଥାଏ। କିନ୍ତୁ ଲାଇବ୍ରେରୀ ସିନା ବନ୍ଦ ଥିଲା, ଆମେ ଅନଲାଇନରେ ରିକ୍ୱେଷ୍ଟ କରିପାରୁଥିଲୁ ବୁକ୍ସ ପାଇଁ। ଆଉ ସେମାନେ ବହି ସବୁ ଆଣିକି ଗୋଟେ ବ୍ୟାଗ୍ରେ ଆପଣଙ୍କ ନାଁ ସହିତ ବାହାରେ ରଖିଦେଉଥିଲେ ଆଉ ଆପଣ ଏଠୁ ପିକଅପ୍ କରିପାରୁଥିଲେ ଯେତେବେଳେ ଲାଇବ୍ରେରୀ ବନ୍ଦ ଥିଲା। ଏଇଠି ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ବି ସବୁ ଲେଖା ହେଇଛି, କେମିତି ଆପଣ ଏଠୁ ଏଇ ସେଲ୍ଫ ଚେକ୍ଆଉଟ୍ ମେସିନ୍ଟା ୟୁଜ୍ କରିବେ। ଆପଣଙ୍କ ପାଖେ ଯଦି ଲାଇବ୍ରେରୀ କାର୍ଡ଼ ଅଛି, ତାର ବାରକୋଡ଼ ସହିତ ଆପଣ ସ୍କାନ୍ କରିପାରିବେ ବହି ସବୁ। ଆଉ ଆଗ ରିଟର୍ନ କରିସାରିଲା ପରେ ହିଁ ଆପଣ ଲାଇବ୍ରେରୀ ଭିତରକୁ ଏଣ୍ଟ୍ରି କରିବେ। ଦେଖନ୍ତୁ, ଠିକ୍ ସେ ବାରକୋଡ଼ ସ୍କାନ୍ ହେଇନି ବୋଲିକି ବହିଟା ବାହାରକୁ ପଳେଇ ଆସୁଛି। ଠିକ୍ ସେ ବାରକୋଡ଼ ସ୍କାନ୍ ହେଲେ ସେଇଟା ଆକାଉଣ୍ଟରେ ଅପଡେଟ୍ ହେଇଯିବ ଆଉ ଆପଣଙ୍କୁ ରିସିପ୍ଟ ବି ମିଳିବ ଯେ କେଉଁ କେଉଁ ବହି ଆପଣ ରିଟର୍ନ କଲେ। ଆଉ ଆଣିଲା ବେଳକୁ ମଧ୍ୟ ବହି ଏମିତି ହିଁ ସିଷ୍ଟମ୍। ଏଇଟା ଗୋଟେ ବହୁତ ବଡ଼ ଲାଇବ୍ରେରୀ, ବହୁତ ସିଲେକ୍ସନ୍ ଏଠି, ବହୁତ ସେକ୍ସନ୍ସ ଅଛି। ଆଜି ସବୁ ବୁଲିପାରିବା କି ନାହିଁ ମୁଁ ଜାଣିନି, କାରଣ ଆମ ପାଖରେ ମାତ୍ର ଅଧଘଣ୍ଟା ଅଛି। ପ୍ରଥମେ ଆମେ ଆସିଛେ ଚିଲଡ୍ରେନ୍ସ ଏରିଆକୁ, କାରଣ ପିଲାମାନେ ବହୁତ ଦିନ ପରେ ଆସିଛନ୍ତି ବୋଲି ସେମାନଙ୍କର ଆଗ ବହି ସିଲେକ୍ଟ କରିବେ ସେମାନେ। ଆଉ ଲାଇବ୍ରେରୀ ମାତ୍ର 2 ଘଣ୍ଟା ପାଇଁ ଏଠି ଖୋଲୁଛି। ଏଠି ଲାଇବ୍ରେରୀରେ କେବଳ ବହି ନଥାଏ, ସବୁ ପ୍ରକାର ସୁବିଧା, ବହୁତ ପ୍ରକାରର କ୍ଲାସେସ୍ ବି ଏଠି ହୁଏ। ଯେମିତି ଆପଣ ଯଦି ବାହାର ଦେଶରୁ ଆସିଛନ୍ତି, ତାହେଲେ ଇଂଲିଶ ଜାଣିନାହାନ୍ତି, ତାହେଲେ ଏଠି ମାଗଣାରେ ESL classes ବା ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ କ୍ଲାସେସ୍ ହୁଏ। ଦେଖନ୍ତୁ, ଏଠି ଚେକ୍ଆଉଟ୍ ମେସିନ୍ସ ଆହୁରି ଲାଗିଛି, ଯେଉଁଥିରେ କି ଆପଣ ବହି ଆଣି ସାରିଲା ପରେ ଏଇଠି ଚେକ୍ଆଉଟ୍ କରିକି ସେଲ୍ଫ ଚେକ୍ଆଉଟ୍ ନେଇପାରିବେ। ଆଉ ଦେଖନ୍ତୁ, ଏଠି DVD ଗୁଡ଼ାକ ବି ଥୁଆ ହେଇଛି। ବହି ଛଡ଼ା DVD ମଧ୍ୟ ବିଭିନ୍ନ ପ୍ରକାରର, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପିଲା, ବହୁତ ବିଭିନ୍ନ ପ୍ରକାରର ସେକ୍ସନାଲ DVD ସବୁ, ଭେରାଇଟିଜ୍ ଅଫ୍ DVDs ଏଠି ମିଳେ।
ଅତି ଛୋଟ ଦିନରୁ, ମାନେ ବର୍ଷକ ଦିନରୁ ମୁଁ ସାରା ସିଆଙ୍କୁ ଏଠିକି ଧରିକି ଆସୁଥିଲି, କାରଣ ଏଠି ସେଇ ଛୋଟ ପିଲାମାନଙ୍କୁ ମଧ୍ୟ ରାଇମ୍ସ ବି ଶିଖାନ୍ତି, ଯେଉଁ ଇଂଲିଶ ରାଇମ୍ସ ଗୁଡ଼ାକ। ଆଉ ଛୋଟ ଛୋଟ ପିଲା ସବୁ ଆସନ୍ତି, ମିଶିକି ଖେଳନ୍ତି। ତେଣୁ ସେଇଟା ଗୋଟେ ବହୁତ ଭଲ ଜିନିଷ ଏଠି ହୁଏ। ଆଉ ଏଠି ଦେଖନ୍ତୁ, ସବୁ ଖାଲି କରିଦେଇଛନ୍ତି, କିନ୍ତୁ ଆଗରୁ ଏଠି ବହୁତ ଖେଳନା ବି ଥିଲା ଛୋଟ ପିଲାମାନଙ୍କ ପାଇଁ। ବହୁତ ଡିଫରେଣ୍ଟ ଟାଇପ୍ର ଏଜୁକେସନାଲ୍ ଟଏଜ୍ ସବୁ ଏଠି ଥାଏ। କୋଭିଡ଼ ପାଇଁ ବୋଲିକି ଏମିତି ସବୁ ପ୍ରୋଟେକ୍ସନ୍ ରଖିଛନ୍ତି ସେମାନଙ୍କର, ଦେଖନ୍ତୁ। ଆଉ ଏଠି ଏଇ ଏରିଆରେ ସବୁ କମ୍ପ୍ୟୁଟର ସବୁ ଥିଲା, ଇଣ୍ଟରନେଟ୍ ବି ପ୍ରୋଭାଇଡ଼ କରେ ଲାଇବ୍ରେରୀ, ମାନେ ଆପଣ ଆସିକି ଆପଣଙ୍କ କାମ ଏଠି କରିପାରିବେ ଯେମିତି। ବହିପତ୍ର ନେବା ସହିତ ଏଠି ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣୀୟ କ୍ଲାସେସ୍ ମଧ୍ୟ ହୁଏ। କ୍ରାଫ୍ଟ ହଉ, ଡ୍ରଇଂ ହଉ, ସେସବୁ କ୍ଲାସ୍ ତ ହୁଏ। ତା ଛଡ଼ା ଏଠି ସାଇନ୍ସ ଏକ୍ସପେରିମେଣ୍ଟ ମଧ୍ୟ ପିଲାମାନଙ୍କୁ ଶିଖା ହୁଏ। ଆଉ ତା ଛଡ଼ା ଗୋଟେ କ୍ଲାସ୍ ତ ମୋର ପର୍ଟିକୁଲାରଲି ମନେ ଅଛି, ଯେଉଁଟାକି ହେଉଛି ସରୀସୃପମାନଙ୍କ ବିଷୟରେ ପିଲାମାନଙ୍କୁ ସରୀସୃପଙ୍କୁ ଦେଖେଇକି ଶିଖା ହେଇଥିଲା। ଯେମିତିକି ବିଭିନ୍ନ ପ୍ରକାର ସାପ, ଅଜଗରଠୁ ଆରମ୍ଭ କରି ଆହୁରି ବହୁତ ପ୍ରକାରର ସାପ ଆଣିକି ଆସିଥିଲେ ଜଣେ, ଏଣ୍ଡୁଅ, ଗୋଧି, ସବୁ ପ୍ରକାର ସରୀସୃପ ଆଣି ସେମାନଙ୍କୁ ଦେଖେଇକି ସେମାନଙ୍କର ଖାଇବା ପିଇବା ଶୈଳୀ, ସେମାନଙ୍କର ରହିବା, କେମିତି ଅଣ୍ଡା ଦିଅନ୍ତି ବା ଛୁଆ ଜନ୍ମ କରନ୍ତି, ସବୁ ପ୍ରକାର ଜିନିଷ ସେମାନେ ପିଲାମାନଙ୍କୁ ଶିଖେଇଥିଲେ। ଆଉ ତା ଦ୍ୱାରା ପିଲାମାନେ ବହୁତ ଭଲ ଭାବରେ ସେଇଟାକୁ ଶିଖିଥିଲେ। ଆଉ ସାରା ବି ବହୁତ ଏନ୍ଜୟ କରିଥିଲା, ସିଏ ବି ଧରିଥିଲା। ମୁଁ ଭାବିଥିଲି ସାରାଟା ଡରୁକୁରିଟା, କିନ୍ତୁ ସିଏ ନିଜେ ଗୋଟେ ଏତେ ବଡ଼, ଦେଖନ୍ତୁ ଧରିଛି କେମିତି। ଏଠି କେବଳ ଇଂରାଜୀ ନୁହେଁ, ଅନ୍ୟ ଦେଶର ଭାଷାରେ ମଧ୍ୟ ବହି ଗୁଡ଼ିକ ରହିଛି। ଆଉ ଏଠି ଦେଖନ୍ତୁ, ଚାଇନିଜ୍, ଫାର୍ସି, ହିବ୍ରୁ ଏସବୁ ବହି ଗୁଡ଼ାକ ଦେଖାଯାଉଛି। ତା ଛଡ଼ା ମଧ୍ୟ ଅନ୍ୟ ବହୁତ ଭାଷାର ବହି ଅଛି। ହିନ୍ଦୀ ବହି ମଧ୍ୟ ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ତା ଛଡ଼ା ଜାଣିଛନ୍ତି, ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ହେବ ଜାଣିଲେ ଯେ ରିଜନାଲ୍ ଲାଙ୍ଗୁଏଜ୍ ଗୁଡ଼ାକ, ଯେମିତି ଆମର ଓଡ଼ିଆ ବହି ମଧ୍ୟ ମୁଁ ଏଠି ବହୁତ ଥର ଦେଖିଛି। ସେଇ ସେକ୍ସନକୁ ଯାଇପାରିବାନି ଏବେ, କାହିଁକିନା ଆମ ପାଖେ ବହୁତ କମ୍ ସମୟ ଅଛି। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଉଛି, ଆଉ ଥରେ ଆସିଲେ ଯେମିତି ହେଲେ ବି ଆପଣଙ୍କୁ ଦେଖେଇବି କ'ଣ କ'ଣ ସିଲେକ୍ସନର ବହି ଅଛି ଏଠି। ବଙ୍ଗାଳୀ, ହିନ୍ଦୀ, ଉର୍ଦ୍ଦୁ, ଏ ଯେଉଁ ପଞ୍ଜାବୀ, ଆମର ଗୁଜୁରାତି, ସେଇ ସବୁ ବହି ମଧ୍ୟ ଏଠି ରହିଥାଏ, ମାନେ ରିଜନାଲ୍ ଲାଙ୍ଗୁଏଜର ବହି ଗୁଡ଼ାକ ଯେଉଁଟା। ଆଉ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ରାମାୟଣ। ଆଜି ମୋତେ ଦେଖାଗଲା ଏଇଟା ରାମାୟଣ ବହିଟା ହିନ୍ଦୀରେ, ଏଇଟା ମଧ୍ୟ ମିଳୁଛି ଦେଖନ୍ତୁ। ଦେଖନ୍ତୁ, ବହି ଚେକ୍ଆଉଟ୍ ପାଇଁ ପ୍ରଥମେ ଲାଇବ୍ରେରୀ କାର୍ଡ଼ଟାକୁ ସାରା ସ୍କାନ୍ କରୁଛି, ତାହେଲେ ଆପଣଙ୍କ ଆକାଉଣ୍ଟ ସହିତ ସେଇଟା ଲିଙ୍କ ହେଇଯିବ। ଆଉ ତାପରେ ଯାହା ବି ବହି ଆପଣ ଚେକ୍ଆଉଟ୍ କରିବେ ଏଠି, ସେଇଟା ଆପଣଙ୍କ ଆକାଉଣ୍ଟରେ ଆସିଯିବ। ଆଉ ବହି ଏଠି ରଖିବାକୁ ଦିଅନ୍ତି ଏଠି ଲାଇବ୍ରେରୀରେ 3 ସପ୍ତାହ। ତାପରେ 3 ସପ୍ତାହ ଭିତରେ ଯଦି ଆପଣ ନ ସାରିପାରିଲେ, ବହି ପଢ଼ି ନ ପାରିଲେ, ତାହେଲେ ଆପଣ ତାକୁ ରିନ୍ୟୁ ବି କରିପାରିବେ, ଦୁଇଥର ରିନ୍ୟୁ କରିପାରିବେ। ଆଉ ସବୁ ବହି ବହୁତ ଭଲ ଭାବରେ ବାରକୋଡ଼ଟା ସ୍କାନ୍ ହେବା ଦରକାର, ନହେଲେ ସେଇଟା ଆକାଉଣ୍ଟକୁ ଆସିବନି, ବହି ନେବନି, ରିଜେକ୍ଟ ହେଇଯିବ। ସାରାଟା ବୋଧେ ଭୁଲିଗଲାଣି କେମିତି ଠିକ୍ସେ କରିବା, କି ତରବର ହେଉଛି ବୋଲି ଠିକ୍ସେ କରିପାରୁନି। କିନ୍ତୁ ଏଠି ପିଲାମାନେ ମଧ୍ୟ ବହୁତ ସେଲ୍ଫ ଡିପେଣ୍ଡାଣ୍ଟ। ସେମାନେ ନିଜେ ନିଜେ ବହି ସିଲେକ୍ଟ କରିକି ତାପରେ ନିଜେ ନିଜେ ହିଁ ସ୍କାନ୍ କରିକି ନେଇପାରନ୍ତି। ସେ ଦୃଷ୍ଟିରୁ ସେମାନେ ସେଲ୍ଫ ଡିପେଣ୍ଡାଣ୍ଟ ଏଠି। ଆଉ ଗୋଟେ ଜିନିଷ ଆପଣ ଏଠି ଦେଖିକି ଆପଣଙ୍କୁ ବହୁତ ଭଲ ଲାଗିବ, ସେଇଟା କ'ଣ କହିଲେ, ଦେଖନ୍ତୁ, ଆମେ ଏଠି ବହି ଚେକ୍ ଆଉଟ୍ କରିକି ନେଉଛୁ, ଆଉ ସାଇଡ଼୍ ମେସିନ୍ରେ ମଧ୍ୟ ସେ ସେଟାକୁ କ୍ଲିନ୍ କରିଦେଉଛନ୍ତି। ଆଉ ଜଣେ ଲୋକ ସେଠୁ ନେଇକି ଗଲେ, ଦେଖନ୍ତୁ, ସେ ସ୍ପ୍ରେ କରିକି ସାନିଟାଇଜ୍ କରୁଛନ୍ତି। ଚାଲନ୍ତୁ, ଏଠି ତ କାମ ସରିଲାଣି, ଜଲ୍ଦି ଜଲ୍ଦି ଏଠୁ ବାହାରିବା ଆଉ ଘରକୁ ଯିବା। ଆଉ ଘରେ ଆପଣମାନଙ୍କୁ ମୁଁ କହିଛି ନା, ଗୋଟେ ବହୁତ ବଢ଼ିଆ ଆମ ଗାଁର ଫେମସ୍ ଚୁନା ପକା ପାଳଙ୍ଗ ଶାଗ ରେସିପି ସେୟାର କରିବି। ଜଲ୍ଦି ଜଲ୍ଦି ଚାଲନ୍ତୁ ଏଠୁ ଯିବା ଆଉ ସେଇ ଶାଗ ରେସିପିଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସିଆଡ଼ୁ ଆସିକି ପିଲାମାନଙ୍କୁ ଗାଧୁଆ ପାଧୁଆ ସାରିକି ମୁଁ କରିସାରିଲିଣି ଡାଲମା। ଲାଉ ଆଉ ମୁଗର ଡାଲମା କରିଛି ମୁଁ। ପିଲାମାନଙ୍କ ପାଇଁ ଡାଲି କି ଡାଲମା ଯେମିତି ହେଲେ ବି ମୁଁ ଗୋଟେ କରେ, ନହେଲେ ସେମାନଙ୍କର ଖିଆପିଆରେ ଅସୁବିଧା ନ ହେଉ ଯେମିତି। ଡାଲିଟା ପ୍ରୋଟିନ୍, ସବୁଦିନ ଡାଲି ଖାଇବା ଉଚିତ। ଆଉ ଦେଖନ୍ତୁ, ଶାଗ ପାଇଁ ମୁଁ ଗୋଟେ କଡ଼େଇରେ ନେଇଛି ଗୋଟେ ଚାମଚ ଜିରା। ଆମେ ଟିକେ ପ୍ରଥମେ ଗୋଟେ ଗୁଣ୍ଡ ମସଲା ତିଆରି କରିବା, ସେ ଯେଉଁ ଚୁନାଟା ତିଆରି କରିବା। ଆଉ ତା ଦେହରେ ମୁଁ ପକେଇଲି ଗୋଟେ ବଡ଼ ଚାମଚ ବିରି, ଆପଣ ଚୋପା ଛଡ଼ା ବିରି ହିଁ ନେବେ। ଆଉ ତା ସହିତ 2ଟା ଶୁଖିଲା ଲଙ୍କା ଆଉ 2-3 କୋଲା ରସୁଣ। ତାକୁ ଆମେ ଟିକେ ଭାଜିଦେବା ବିନା ତେଲରେ, ଏମିତି କଡ଼େଇରେ ଖରଡ଼ି ଦେବେ ଟିକେ ଟିକେ। ତାକୁ ମିନିଟିଏ ଖଣ୍ଡେ ଭାଜିବେ, ଯେମିତିକି ଲାଲ ହେଇ ଆସିବ। ତାପରେ ଆମେ ତାକୁ ଗ୍ରାଇଣ୍ଡରରେ ନେଇକି ଗୁଣ୍ଡ କରିଦେବା। ଆଉ ସେଇ କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ଚାମଚ ତେଲ ନେଉଛି, ଆପଣ ସୋରିଷ ତେଲ ବି ନେଇପାରିବେ। ଆଉ ଟିକେ ରସୁଣ ଛୁଙ୍କ କରିବା, ରସୁଣଟାକୁ ଛେଚିକି ପକାଇବା, ଭଲ ବାସ୍ନା ହେବ। ଦେଖନ୍ତୁ, ମୁଁ ଏଥିରେ ରସୁଣ 2 କୋଲା ଛେଚିକି ପକେଇଲି। ଆଉ ତା ସହିତ ମୁଁ ସବୁ ପରିବାପତ୍ର ଆଉ ଶାଗ କାଟିକି ବି ରଖିଛି। ଏଥିରେ ଆପଣ ଫୁଟଣ ପକାଇ ପାରିବେ, ମୁଁ ଜିରା ଦେଉଛି ଆଉ ଶୁଖିଲା ଲଙ୍କାଟେ ଦେଲି। ଏମିତି ନର୍ମାଲ ଶାଗ କରିବା ପ୍ରୋସିଜିଓର, କିନ୍ତୁ ଜିନିଷ ହେଲା ଭଲ ଲାଗିବ କେଉଁଟା କହିଲେ ସେଇ ଚୁନାଟା। ଦେଖନ୍ତୁ, ଏବେ ଅଳ୍ପ ଟିକେ ପିଆଜ ଦେଲି ମୁଁ, କଟା ପିଆଜ। ଏ ବହୁତ ଅଳ୍ପ ଦରକାର, 2-4 ଚାମଚ ପିଆଜ ପକାଇବେ ଆପଣ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇ ଆସିଲାଣି। 1-2 ମିନିଟ୍ ପିଆଜକୁ ଭାଜିବାର ଅଛି, ବେଶୀ ସମୟ ନୁହେଁ। ଆଉ ତାପରେ ଆମେ ଏଥିରେ କଟା ପରିବା ପକାଇବା। ପରିବାରେ ଦେଖନ୍ତୁ, ମୁଁ ନେଇଛି କଞ୍ଚା କଦଳୀ ଆଉ କଖାରୁ, ବାଇଗଣ, ଆଳୁ କିଛି ସବୁକୁ କାଟିକି ରଖିଛି ମୁଁ। ଏଥିରେ ଜହ୍ନି ପକାଇଲେ ବି ଭଲ ଲାଗିବ, ଆପଣଙ୍କ ପାଖେ ଯଦି ଜହ୍ନି ଅଛି ଆପଣ ପକାଇ ପାରିବେ। ପରିବାପତ୍ରକୁ ଆମେ ଟିକେ ସିଝିବାକୁ ଦେବା। ତା ଦେହରେ ଟିକେ ଲୁଣ ଦେଲି ମୁଁ, ଆପଣ ସ୍ୱାଦ ଅନୁସାରେ ସେଥିରେ ଲୁଣ ପକାଇବେ। ଆଉ ତାପରେ ଭଲକି ଗୋଳେଇକି ଆମେ ତାକୁ ଘୋଡ଼େଇ ଦେବା। ଅଧା ସିଝା ହେବା ଦରକାର ପରିବାପତ୍ର, 4-5 ମିନିଟ୍ ଟିକେ ତାକୁ ସିଝିବାକୁ ଦେବେ। ମୁଁ ପରିବା ଟିକେ ବଡ଼ ଖଣ୍ଡ କରି କାଟିକି ରଖିଛି, ଆପଣ ଯଦି ଜଲ୍ଦି କରିବାକୁ ଚାହୁଁଛନ୍ତି ପରିବା ଟିକେ ଛୋଟ ଖଣ୍ଡ ବି କରିପାରିବେ। ଆଉ ତା ଦେହରେ ଏବେ ମୁଁ ପକେଇଲି ଶାଗ। ମୁଁ ପାଳଙ୍ଗ ଶାଗ ନେଇଛି। ଆଉ ପାଳଙ୍ଗ ଶାଗଟା ମୁଁ ଟ୍ରାଏ କଲି। ଆକ୍ଚୁଆଲି ପାଳଙ୍ଗ ଶାଗ ସହିତ ମିଶେଇକି ଶାଗ ନିଅନ୍ତି ଗାଁରେ, ତ ମିଶାମିଶି ଶାଗ ସବୁବେଳେ ପ୍ରାୟ ୟୁଜ୍ ହୁଏ ଚୁନା ସହିତ, କିନ୍ତୁ ପାଳଙ୍ଗ ଶାଗଟା ମୁଁ ନେଲି ଆଉ ଏଇଟା ବହୁତ ବଢ଼ିଆ ବି ଲାଗିଲା। ଆପଣଙ୍କ ପାଖେ ଯଦି ଅଲଗା କିଛି ଶାଗ ଅଛି, ଯେମିତିକି ଆମର ଯେଉଁ କ'ଣ ତ ସେଇଟା କୋଶଳା ଶାଗ ହେଲା କି ଖଡ଼ା ଶାଗ, ଆପଣ ନେଇପାରିବେ ଆଉ ସେଇଟା ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଶାଗକୁ ମୁଁ ପରିବା ସହିତ ଭଲକି ମିଶାଇ ଦେଉଛି। ଏଥିରୁ ତ ଏଇନା ପାଣି ବାହାରିବ। ଦେଖନ୍ତୁ, ପାଣି ବାହାରି ସାରିଲାଣି ସେଥିରୁ। ଆଉ ଏଇ ସମୟରେ ଆମର କେମିତି କରନ୍ତି କହିଲେ, ମଝିରେ ଟିକେ ଖାଲ କରିଦିଅନ୍ତି ପାଣିଟା ମରିବା ପାଇଁ। ଅବଶ୍ୟ ଏଥିରେ ପାଣି ମରିବାଟା ଏତେ ନିହାତି ଦରକାର ନୁହଁ, କାରଣ ଆମେ ଏଥିରେ ଚୁନା ପକାଇବା ଏଇନେ। ଏଇଠି ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏମିତି ରହିଛି ଆମର ଚୁନାଟା। ଆଉ ସେଇଟାକୁ ଭଲକି ମିଶାଇ ଦେବା ଏବେ ଆମେ। ଆଉ ତାପରେ ଏବେ ଗୋଟେ ବହୁତ ବଢ଼ିଆ ଜିନିଷଟେ ପକାଇବା, ଯେଉଁ ଦ୍ୱାରା କି ଏଇ ଚୁନା ଆଉ ଶାଗ ସବୁ ମିଶିଯିବ ଆଉ ବହୁତ ବଢ଼ିଆ ଲାଗିବ। କ'ଣ କହିଲେ? ସେଇଟା ହେଉଛି କ୍ଷୀର। କପେ କ୍ଷୀର ଦେବେ ଏଥିରେ। କ୍ଷୀର ପକେଇକି ଭଲକି ଗୋଳେଇ ଦେବେ ଆଉ ତାକୁ 3-4 ମିନିଟ୍ ଖଣ୍ଡେ ଫୁଟେଇବେ। ଆଉ ଗରମ ଭାତ ହଉ କି ପଖାଳ, ଏଇଟା ବହୁତ ବଢ଼ିଆ ଲାଗିବ। ଯେତେ ଇଚ୍ଛା ସେଥିରେ ପାଣି ଆପଣ ରଖିପାରିବେ। ମୁଁ ଟିକେ ପାଣିଆ ରଖିବି, କାହିଁକିନା ଆମେ ଗରମ ଭାତ ସାଙ୍ଗେ ଖାଇବୁ। ଆଉ କଞ୍ଚା ଲଙ୍କା ବି ଏଥିରେ ଦେଇପାରିବେ, ବହୁତ ବଢ଼ିଆ ଲାଗିଥାଏ କଞ୍ଚା ଲଙ୍କା। କିନ୍ତୁ ପିଲାମାନେ ଟିକେ ଖାଇବେ ବୋଲିକି ମୁଁ କଞ୍ଚା ଲଙ୍କା ପକାଉନି, ଚକଟିକି ଆମେ 2 ଜଣ ଯାକ ଖାଇବୁ। କିନ୍ତୁ ଆପଣ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଦେଖନ୍ତୁ, ଆମର ଶାଗଟା ଫୁଟି ଆସିଲାଣି, ଏମିତି କଲର୍ ହେଇଯିବ ସେଇଟା। ଆଉ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ କେମିତି ହେଲା ଆପଣଙ୍କ ଶାଗ।
ବହୁତ ହେଲ୍ଦି, ଅତି କମ୍ ତେଲ ମସଲା ୟୁଜ୍ କରିକି ଆମର ଏ ଶାଗଟା ହେଇଯିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଦିନ ଆସି ବାଜିଲାଣି 1:30। ବଢ଼ା ବଢ଼ି କରି ଆମେ ଖାଇବାକୁ ଯିବୁ। ଏଇଠି ଦେଖନ୍ତୁ, ଭାତ, ଡାଲମା, ଶାଗ, ଆଠୁ ଆଉ ଶାନ୍ତିର ଖାଦ୍ୟ କ'ଣ ହେଇଥାଇପାରେ? ଆଉ ଏମିତି ଶାଗ ଥରେ କରିକି ନିଶ୍ଚିତ ଭାବରେ ଟ୍ରାଏ କରିବେ ଆଉ କେମିତି ହେଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ। ଏୟାର ଫ୍ରାୟରରେ 2ଟା ଆଳୁ ବି ମୁଁ ଏମିତି ଫ୍ରାଏ କରିଦେଇଛି, ପିଲାମାନେ ଆଳୁ ଫ୍ରାଏ ନହେଲେ ଖାଇବେନି ବୋଲି। ଚାଲୁ ଆମେ କଞ୍ଚା ଲଙ୍କାଟେ ନେଇକି ଖାଇବାକୁ। ଆଉ ମୁଁ ବି ମୋର ବାଢ଼ିକି ନେଇକି ତାଙ୍କ ସାଙ୍ଗେ ବସି ପଡ଼େ। ସିଆଟାକୁ ନ ଖୁଆଇଦେଲେ ସେ ଖାଇବନି, ଏମିତି ଦୁଷ୍ଟାମି କରୁଥିବ। ଚାଲନ୍ତୁ ତାହେଲେ, ଖାଇସାରିଲା ପରେ ଦେଖାହେଉଛି। କେମିତି ଲାଗିଲା ଆଜିର ଏପିସୋଡଟି? ଆମମାନେ ଆଜି ଲାଇବ୍ରେରୀ ଗଲୁ, ଆସିକି ସେ ଚୁନା ପକା ଶାଗଟା ହେଲା, ନିଶ୍ଚିତ ଭାବରେ ସେଟା ଟ୍ରାଏ କରିବେ। ସେଟା ଗୋଟେ ବହୁତ ବଢ଼ିଆ ରେସିପି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପଖାଳ ହଉ କି ଗରମ ଭାତ ହଉ, ଯାହା ସାଙ୍ଗରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ଆଉ ପିଲାମାନେ ତ ଲାଇବ୍ରେରୀରୁ ଆଜି ପୁଳେ ବହି ଆଣିକି ଆସିଛନ୍ତି, ସେଥିପାଇଁ ଦ୍ୱିପହର ଯାକ ଆମମାନଙ୍କର ପଢ଼ାରେ କଟିଲା। ମାନେ ସାରା ତାର ନିଜେ ପଢ଼େ, ସିଆକୁ ମୁଁ ପଢ଼ିକି ଶୁଣାଏ। ସେ ଟିକେ ଧୀରେ ଧୀରେ ଏବେ ପଢ଼ିବା ଷ୍ଟାର୍ଟ କରିଛି। ଆଉ ଗୋଟେ ଜିନିଷ କ'ଣ କହିଲେ, ଏବେ ସମୟ ହେଇଯାଇଛି ଆପଣମାନଙ୍କର କମେଣ୍ଟସ୍ ପଢ଼ିବା ପାଇଁ। ଆପଣମାନେ ବହୁତ ବଢ଼ିଆ ବଢ଼ିଆ କଥା ଲେଖିଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟସ୍ ଲେଖିଛନ୍ତି। ମୋତେ ତ କୋଉଟା ପଢ଼ିବି କୋଉଟା ନ ପଢ଼ିବି ଜାଣିପାରିଲିନି, କିନ୍ତୁ ତଥାପି ଚାଲନ୍ତୁ ଗୋଟେ ଦୁଇଟା କମେଣ୍ଟ ଆପଣମାନଙ୍କୁ ଆପଣଙ୍କ ନାଁ ସହିତ ପଢ଼ିକି ଶୁଣେଇବି, ଯୋଉଟା ବହୁତ ବହୁତ ମନକୁ ଛୁଇଁଛି। ଚାଲନ୍ତୁ ତାହେଲେ ପଢ଼ିକି ଶୁଣଉଛି ଆଗ। କମେଣ୍ଟ ମାନଙ୍କ ଭିତରୁ ଗୋଟେ କମେଣ୍ଟ ମୁଁ କହିବାକୁ ଚାହିଁବି। ମାନସ ରଞ୍ଜନ ନାୟକ, ସେ ଲେଖିଛନ୍ତି ମୟୂରଭଞ୍ଜ ଓଡ଼ିଶାରୁ। ସେ ଲେଖିଛନ୍ତି, ମ୍ୟାଡ଼ାମ ଆପଣଙ୍କୁ ପ୍ରଣାମ, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଓଡ଼ିଆଣୀ ଯିଏ ବିଦେଶରେ ରହି ମଧ୍ୟ ନିଜ ପିଲାମାନଙ୍କୁ ଅତି ପ୍ରାଞ୍ଜଳ ଭାବେ ଓଡ଼ିଆ ଶିଖେଇଛନ୍ତି, ଖାସ କରି ବଡ଼ ଝିଅ ସାରା ସିଆର ତ କୋମଳ କଣ୍ଠ, ସେ ସେଇ ମିଠା ଓଡ଼ିଆ କଥା ଭାରି ଭଲ ଲାଗେ। ଆଉ ଆପଣଙ୍କ କଥା କହିବା ଶୈଳୀଟା ଜଣେ ପ୍ରଫେସନାଲ ଓଡ଼ିଆ ଲେଡି ଆଙ୍କରଙ୍କଠୁ ବି ଅଧିକା ସୁନ୍ଦର। ମ୍ୟାଡ଼ାମ, ଆପଣଙ୍କ ପରିବାର ସୁଖୀ ପରିବାର। କଥାରେ ଅଛି, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଉ ଲେଖିଛନ୍ତି ମଧ୍ୟ, ଆଉ ଶେଷରେ ଯୋଉ ମା ପାଇଁ ହୃଦୟସ୍ପର୍ଶୀ କଥା କହିଲେ, ଆଖିରୁ ଲୁହ ଆସିଗଲା। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର କଥା ଲେଖିଛନ୍ତି, ମୋର ପିଲାଦିନ କଥା ମନେ ପଡ଼ିଗଲା। ଏଇସବୁ ପଦ୍ୟ ଆମେ ବ୍ୟବହାର କରୁଥିଲୁ ସାହିତ୍ୟରେ ଲେଖିଲା ବେଳକୁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଲେଖାଟା, କମେଣ୍ଟଟା ବହୁତ ଭଲ ଲାଗିଲା। ଏଇଟା ଲେଖିଥିଲେ ମାନସ ରଞ୍ଜନ ନାୟକ, ମୟୂରଭଞ୍ଜ ଓଡ଼ିଶାରୁ। ଆଉ ଜଣଙ୍କର ବି ପଢ଼ିବି ମୁଁ କମେଣ୍ଟଟା, ମୋତେ ବହୁତ ଭଲ ଲାଗିଛି। ଆଉ ତାଙ୍କ ନାଁଟା ହେଉଛି, ତାଙ୍କ ନାଁଟା କ'ଣ ମୁଁ ଜାଣିନି, ସେଇଟା ଲେଖା ହେଇଛି, ସେ ଲେଖିନାହାନ୍ତି, ସେଥିରେ SMD SMD ଲେଖା ହେଇଛି। କିନ୍ତୁ ସେ ଲେଖିଛନ୍ତି, ସାରା ସିଆ ସେ ମାର୍ଚିଂ କରିକି ଡାକିବା ହଉ କି ସେ ଆଳୁ ମାସ୍ କରିବା ହଉ, ସବୁଠି ଅଛି ଗୋଟେ ନିରୀହ ସରଳତାର ଛାପ। ଛୁଆମାନେ କେତେ ସରଳ ଆଉ କେତେ ନିଷ୍କପଟ ଥାଆନ୍ତି। ମା ଆମ୍ବ ଖାଇ ଖୁସି ହବ ବୋଲି ଭାବି ଆମ୍ବ ଗିଫ୍ଟରେ ଦେଲେ, ଭାରି ଭଲ ଲାଗିଲା। ମୁଁ ମୋ ଛୁଆ ହେଲେ ତାଙ୍କ ନାଁ ନିହାତି ଭାବେ ସାରା ଆଉ ସିଆ ଦେବି, ତାଙ୍କ ଭଳି ବଢ଼େଇବାକୁ ଚେଷ୍ଟା କରିବି। ସାରା ସିଆଙ୍କ ପୁରା ନାଁ କହିବେ ଦିଦି। ସାରା ସିଆଙ୍କ ପୁରା ନାଁ ସାରା ଆଉ ସିଆ, ସାରା ଦାସ, ସିଆ ଦାସ। ଆମେ ଭାବିଥିଲୁ ଛୋଟ ନାଁ ଦବୁ, ଯେମିତି ସେମାନେ ଅତି ଛୋଟବେଳୁ ନିଜ ନାଁ ନିଜେ ଲେଖିପାରିବେ, ଅକ୍ଷର ଶିଖିଗଲେ ଲେଖିପାରିବେ ନିଜେ ନିଜେ। ତେଣୁ ସେମାନଙ୍କ ନାଁ ସେମିତି ଛୋଟ। ଆଉ ବହୁତ ଜଣ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଛନ୍ତି, କିନ୍ତୁ ସବୁ କମେଣ୍ଟ ଏବେ ପଢ଼ିଲେ ଆଉ ସମୟ ହେବନି। ସେଥିପାଇଁ ମୁଁ ପୁଣି ଥରେ ଆମ ପରିବାରର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କର ଏଇସବୁ କମେଣ୍ଟ ମୁଁ ଆଗକୁ ମଧ୍ୟ ନିଜ ଭିଡ଼ିଓରେ ସାମିଲ କରିବି। ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କ ନାଁ ଆଉ କେଉଁଠୁ ଲେଖୁଛନ୍ତି ସେଇଟା ଲେଖିବେ, ଆଉ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିବେ, ଭିଡ଼ିଓରେ କ'ଣ ଭଲ ଲାଗିଲା ସେଇଟା ଲେଖିକି ଜଣେଇବେ, ବା କିଛି ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି ନିଶ୍ଚିତ ଭାବରେ କହିବେ। ଆଉ ଆପଣମାନଙ୍କର ନାଁ ଆଉ ଜାଗା ଯୋଉଠୁ ଲେଖୁଛନ୍ତି ସେଇଟା ଲେଖିକି କହିବେ। ମୋତେ ବହୁତ ଭଲ ଲାଗୁଛି ଆଉ ଆପଣଙ୍କର କମେଣ୍ଟ ପଢ଼ିକି ସାରା ସିଆ ବି ବହୁତ ଖୁସି ହେଲେ, ସେମାନଙ୍କୁ ପଢ଼ିକି ଶୁଣେଇଲି। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଏପିସୋଡ ଆଣିକି ଆସିବି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଏଇନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣମାନଙ୍କ ପାଇଁ ବଢ଼ିଆ ଏପିସୋଡଟେ ନେଇକି ଆସିବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ।